ଦର୍ଶକ ବନ୍ଧୁ, ଆପଣମାନେ ବାଣୀ ବିହାର ଆଡ଼ୁ ଆସିଲା ବେଳକୁ ସେଣ୍ଟ୍ରାଲ ସ୍କୁଲ ଡାହାଣ ପଟେ ରହିବ। ତା ପାଖରେ ଯେଉଁ ରାସ୍ତାଟା ପଡ଼ିଛି, ସେ ରାସ୍ତାରୁ ଟିକେ ପଳେଇ ଆସିଲା ପରେ ଏଇଠି ମାଉସୀଙ୍କ ହୋଟେଲ। ଆଉ ଯଦି ଆପଣ ରାଜମହଲ ଛକ ଷ୍ଟେସନ ଆଡ଼ୁ ଆସିବେ, ତାହେଲେ ଆପଣ ଆସିଲା ବେଳେ ବାଁ ପଟେ ସେଣ୍ଟ୍ରାଲ ସ୍କୁଲ ପୂର୍ବରୁ ଯେଉଁ ରାସ୍ତା ପଡ଼ିଛି, ସେ ରାସ୍ତା ଦେଇକି ଆସିବେ। ଆସିଲେ ଏଇଠି ଆମର ରମ୍ଭା ମାଉସୀଙ୍କ ହୋଟେଲ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ପରିଷ୍କାର ପରିଚ୍ଛନ୍ନ। ରୋଷେଇରେ ଲାଗି ପଡ଼ିଛନ୍ତି ମଉସା ଆଉ ମାଉସୀ। ଆପଣ ସକାଳୁ ଆସିକି ଦେଖିବେ, ମାଉସୀ ପରିବା କାଟନ୍ତି। ଇଏ ହେଉଛନ୍ତି ଆମର ରମ୍ଭା ମାଉସୀ। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଆମର ଖାଇବା ଥୁଆ ହେଇଛି। ସଉଦାନୀ ବା ଖାଇବାକୁ ଯାଉଛନ୍ତି। ମୋର ମଧ୍ୟ ଖାଇବା ଥୁଆ ଯାଇଛି। ମୁଁ ଡାଲି ଖାଏନି ତ। ଆଉ କେତେ ସୁନ୍ଦର ଖାଇବା ଦେଖନ୍ତୁ। ଆମର ଏଇଠି ଯେଉଁ ରମ୍ଭା ମାଉସୀଙ୍କ ହୋଟେଲ ମୁଁ ଏବେ ଆପଣଙ୍କୁ କହୁଥିଲି ନା, କେତେ ସୁନ୍ଦର ଦେଖନ୍ତୁ। ଭାତ, ଆଳୁ ଭର୍ତ୍ତା, ଘରର ଖାଇବା, ମା ଯେମିତି ପରସେ ସେମିତି ଘରର ଖାଇବା। ଭାତ ଦେଇଛନ୍ତି, ତା ସାଙ୍ଗରେ ଡାଲି ଦେଇଛନ୍ତି, ତା ପାଖରେ ଡାଲମା ଟିକେ ଦେଇଛନ୍ତି, ଆଳୁ ଭର୍ତ୍ତା ଟିକେ ଦେଇଛନ୍ତି, ତା କରରେ କଲରା ଚିପ୍ସ ଟିକେ ଦେଇଛନ୍ତି, ଏପଟେ ଶାଗ ଭଜା ଟିକେ ଦେଇଛନ୍ତି, ସେପଟେ ସୋୟା ବଡ଼ି ଭେଜ୍ ମିକ୍ସ, ଯେଉଁଟା ଆମେ ଭେଜ୍ ମିକ୍ସ କହୁଛେ, ସେଟା ମଧ୍ୟ ଦେଇଛନ୍ତି ଖାଇବାକୁ। ଆଉ ତା ସାଙ୍ଗେ ଚଟଣି ବି ଟିକେ ଦେଇଛନ୍ତି। ମାନେ ଯେମିତି ମା ଦିଏ, ମା ଯେମିତି ଘରେ ନିର୍ଲୋଭ ଚିତ୍ତରେ ତା ପିଲାକୁ ଖାଇବାକୁ ଦିଏ, ଆମର ରମ୍ଭା ମାଉସୀ ସେମିତି ଖାଇବାକୁ ଦେଇଛନ୍ତି। ଆଉ ସଉଦନୀ ବା ଖାଇବା ଆରମ୍ଭ କଲେଣି। ମୁଁ ବି ଖାଇବି। ମୁଁ ଡାଲି ଖାଏନି। ତାଙ୍କର ଯାହା ଖାଇବା ମୋର ସେଇଆ, କେବଳ ଡାଲିଟା ଯାହା ମୋ ଭାତରେ ପଡ଼ିନି। ଦେଖନ୍ତୁ, ପାଖରେ ବି ମଗ ଥୁଆଯାଇଛି, ଲୁଣ ଲଙ୍କା ବି ଥୁଆଯାଇଛି ପାଖରେ, ଆଉ ପାଣି ମଗ ଥୁଆଯାଇଛି। ମାଉସୀ ଗ୍ଲାସ ନେଇକି ଆସୁଛନ୍ତି ଦେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। 50 ଟଙ୍କାରେ କେତେ ବଢ଼ିଆ ଦେଶୀ ଖାଇବା, ଘର ଚାଉଳ, ଘରର ଖାଇବା, ଘରର ଶାଗ, ମାତ୍ର 50 ଟଙ୍କାରେ ଭୁବନେଶ୍ୱର ରାଜଧାନୀ ଭଳିଆ ଜାଗାରେ। ଏଇଠି ଆମର ଯେଉଁ 2 ନମ୍ବର ରୋଡ଼, ଆମର ରାମ ମନ୍ଦିର ପାଖ ସେଣ୍ଟ୍ରାଲ ସ୍କୁଲ, 1 ନମ୍ବର ସେଣ୍ଟ୍ରାଲ ସ୍କୁଲ ପାଖରେ ତାଙ୍କର ହୋଟେଲ। ଆପଣମାନେ ଆସନ୍ତୁ, ତାଙ୍କ ହୋଟେଲରେ ଖାଆନ୍ତୁ ନିରୋଗୀ ଖାଇବା, ଅଳ୍ପ ତେଲ ମସଲାରେ ସୁସ୍ୱାଦୁ ଖାଦ୍ୟ ଆପଣମାନେ ଖାଆନ୍ତୁ, ଦେଖନ୍ତୁ ଏବଂ ମଜା ନିଅନ୍ତୁ, ନିରୋଗୀ ଜୀବନଯାପନ କରନ୍ତୁ। ମାଉସୀ, ସମସ୍ତଙ୍କୁ ହାଏ କରିଦିଅ। ହଁ, ମାଉସୀଙ୍କର ପାନଖିଆ ଦାନ୍ତ। ଆଚ୍ଛା ମାଉସୀ, ଆପଣଙ୍କର ଏଇ ହୋଟେଲଟା କେତେ ବର୍ଷ ହେଲା ଚାଲିଛି?
47।
47 ବର୍ଷ ହେଲାଣି ଚାଲିଛି ନା?
47।
ମୁଁ ଯେତେବେଳେ ଏପଟେ ଆସେ, ମୁଁ ତ 2003 ମସିହାରୁ ଆସୁଛି ଏପଟକୁ, ଆପଣ ଏଇ ସକାଳୁ ବସିକି ପରିବା କାଟୁଥାନ୍ତି, ଖରା ଦିନେ ବି ପଖାଳ କରିକି ଦିଅନ୍ତି ଖାଇବା ପାଇଁ।
ଶୁଖୁଆ ପଖାଳ।
ଶୁଖୁଆ ପଖାଳ ଖରା ଦିନେ ଦିଅନ୍ତି ନା?
ଶୁଖୁଆ ପଖାଳ 20 ଟଙ୍କା।
ହଉ, ଏବେ ବି ଖାଉଛନ୍ତି ପଖାଳ?
ଏବେ ବି ପଖାଳ ଖାଉଛି।
ହଉ। ଶୁଖୁଆକୁ ପଖାଳ।
20 ଟଙ୍କା।
ଆଜିକାଲି ରେଟ୍ ଯୁଗରେ ଶୁଖୁଆକୁ ପଖାଳ 20 ଟଙ୍କା। ତୋର ତ ବେଶୀ ଲାଭ ରହୁନଥିବ ଏଥିରେ।
କଣ କରିବା, ବେପାର କଥା, ସମସ୍ତେ ସମାନ ଖାଇପାରିବେ କି?
ହଁ, ଆଉ ତାହେଲେ ସେଇଥିପାଇଁ ମାଉସୀ ଆମର ତାଙ୍କର ତ୍ୟାଗ କରିକି 20 ଟଙ୍କାରେ ବି ଶୁଖୁଆ ସାଙ୍ଗରେ ପଖାଳ, ଶୁଖୁଆ ଭଜାରେ ପଖାଳ ଦେଉଛନ୍ତି ଖାଇବା ପାଇଁ। ଏବଂ ସାଧା ମିଲ୍ ତ ମୁଁ ଦେଖାଉଥିଲି 50 ଟଙ୍କା, ଆଉ ଯଦି ମାଛ ତା ସାଙ୍ଗେ ଆଡ଼୍ କଲେ ତାହେଲେ 60 ଟଙ୍କା। କେତେ ସୁନ୍ଦର ଖାଇବା। ମାଉସୀ ହସୁଛନ୍ତି। ଏ ବୟସରେ ବି ଆପଣ ଲୋକମାନଙ୍କୁ ସୁନ୍ଦର ସୁନ୍ଦର ଖାଇବା ପରସିକି ମଉସାଙ୍କୁ
ନ କଲେ ଖାଇ ହବ କି? କିଏ ଦବ ଆମକୁ?
ମଉସାଙ୍କୁ ସାହାଯ୍ୟ କରୁଛନ୍ତି କାମରେ।
ଆଜ୍ଞା।
ମଉସା ଆପଣ ମିଶିକି ରୋଷେଇ କରିକି ଦଉଛନ୍ତି ଖାଇବାକୁ।
କଣ କରିବା?
ଦ୍ୱିପହର ମିଲ୍ ହେଉଛି, ରାତିରେ ବି ମିଲ୍ ତିଆରି ହେଉଛି?
ରାତିରେ ନାହିଁ।
ରାତିରେ ଓ, ଏବେ ବୁଢା ବୁଢୀ ହେଲା, କଣ ରାତିରେ ଆଉ କରିପାରୁନାହାନ୍ତି?
କରିପାରୁନା, ବୁଢା ବୁଢୀ। କରିପାରୁନୁ।
କେବଳ ଗୋଟେ ଟାଇମ୍ ଦଉଛନ୍ତି।
ଗୋଟେ ଟାଇମ୍।
ଆଚ୍ଛା ମଉସା, ଆପଣଙ୍କ ନାଁ କ'ଣ?
ଦୁର୍ଯ୍ୟୋଧନ ମତଗଜ ସିଂହ।
ଓ, ଦୁର୍ଯ୍ୟୋଧନ ମତଗଜ ସିଂ ନା? ହଁ, ମଉସା ପୁରା ଏବେ ଚେହେରା ତ ଏବେ ବି ଦେଖନ୍ତୁ, ମଉସା ପୁରା ମତଗଜ ଭଳିଆ ଅଛନ୍ତି, ହସୁଛନ୍ତି। ଏଠି ଦୁଇ ବେଳା ରୋଷେଇ କରିକି ଦଉଥିଲେ, ଏବେ ସେମାନେ ଆଉ ପାରୁନାହାନ୍ତି, ତେଣୁ ଗୋଟେ ଥର କରିକି ଦଉଛନ୍ତି ଖାଇବା ପାଇଁ। ମଉସା ନିଜେ କରନ୍ତି, ଲୋକ ବି କାହାକୁ ରଖିନାହାନ୍ତି, ନିଜେ ରୋଷେଇ କରନ୍ତି, ବାଢ଼ନ୍ତି, ମାଉସୀ ତାଙ୍କୁ କାମରେ ସାହାଯ୍ୟ କରନ୍ତି। ଆପଣ 47 ବର୍ଷ ହେଲା ଏଠି?
ହଁ, 47।
ଆପଣଙ୍କ ଘର କୋଉଠି?
ଖୋର୍ଦ୍ଧା।
ଆପଣ କିନ୍ତୁ ଏଇଠି ଅଛନ୍ତି ସବୁବେଳେ?
ହଁ।
ଭଲ ମନ୍ଦ କାମ କାର୍ଯ୍ୟ ହେଲେ ଘରକୁ ଯାଆନ୍ତି?
ଘରକୁ ଯାଉଛୁ ଆଉ।
ଆଉ ନିଜେ ଯେହେତୁ ବୟସ ବଢିଗଲାଣି, ସେଥିପାଇଁ ଗୋଟେ ଥର ରୋଷେଇ କରୁଛନ୍ତି, ଦ୍ୱିପହର ଖାଇବାଟା କରିକି ଦଉଛନ୍ତି, ଆଉ ରାତି ଖାଇବା ଦଉନାହାନ୍ତି। ଆମେ ସମସ୍ତେ ଆପଣଙ୍କ ଖାଇବାକୁ ଝୁରୁଛୁ। ଦେଖନ୍ତୁ ଆଜ୍ଞା, ଏଇ ଭୁବନେଶ୍ୱରରେ ସେଣ୍ଟ୍ରାଲ ସ୍କୁଲ, 1 ନମ୍ବର ସେଣ୍ଟ୍ରାଲ ସ୍କୁଲ ପାଖରେ, ଆଉ ଥରେ କହୁଛି, ଭୁବନେଶ୍ୱରର ରାମ ମନ୍ଦିର ପାଖ ସେଣ୍ଟ୍ରାଲ ସ୍କୁଲ, 1 ନମ୍ବର ସେଣ୍ଟ୍ରାଲ ସ୍କୁଲ, ଏଇଠିକି ଆପଣମାନେ ଆସନ୍ତୁ। ଆମର ରମ୍ଭା ମାଉସୀ, ଆଉ କ'ଣ ଆପଣ କହିଲେ ଆପଣଙ୍କ ନାଁଟା?
ଦୁର୍ଯ୍ୟୋଧନ ମତଗଜ।
ଦୁର୍ଯ୍ୟୋଧନ ମତଗଜ ସିଂ ଙ୍କ ମଉସାଙ୍କର ଏଇ ଯୋଉ ହୋଟେଲ ରହିଛି, ରମ୍ଭା ମାଉସୀଙ୍କର ଆଉ ମଉସାଙ୍କର ହୋଟେଲ, ଆପଣ ଖାଆନ୍ତୁ ଆଉ କମ୍ ପଇସାରେ। ହଁ, ଇଏ ବି ଭାଇନା ବି ଆମର କହିଲେଣି ଘରୋଇ ଖାଦ୍ୟ। ଆଚ୍ଛା, ଆପଣ ଏଠିକି ସବୁବେଳେ ଖାଇବାକୁ ଆସନ୍ତି? ହଁ, ଘରୋଇ ଖାଦ୍ୟ ମିଳୁଛି ନା?
ଘରୋଇ ଭାତ, ଉଷୁନା ଭାତ, ପୁରା ଘରେ ଖାଇଲା ଭଳିଆ ଆଉ। ଘରେ ଯେମିତି ମା ରାନ୍ଧିକି ଦିଏ, ଇଏ ସେଇଭଳିଆ ଖାଦ୍ୟ ଆଉ।
ହଁ, ଆମେ ବି ଖାଉଛୁ।
ମସଲା ମସଲି କମ ସବୁ ଆଉ।
ହଁ, ମସଲା, ତେଲ ମସଲା କମ କରିକି ଦେଶୀ ଖାଇବା ଦଉଛନ୍ତି ନା?
ଆପଣ ଖାଉଛନ୍ତି ଆସିକି ସବୁବେଳେ, ଆଉ ଶସ୍ତା ବି।
ହଁ, ଶସ୍ତା।
ଆଜିକାଲି ରେଟ୍କୁ ନେଇକି ଶସ୍ତା। ପଖାଳ ଚାହିଁଲେ ବି ଶୁଖୁଆ ପଖାଳ ଖାଇପାରିବେ, ପାଟି ଅରୁଚି ଛାଡ଼ିଯିବ ନା। ଆପଣଙ୍କ ନାଁ କ'ଣ?
ମୋ ନାଁ ସୌମ୍ୟ ପ୍ରକାଶ ପଟ୍ଟନାୟକ।
ଆପଣ ଏଇଠି କ'ଣ କରନ୍ତି?
ମୁଁ ଏଇଠି ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରୁଛି।
ଆସନ୍ତି ସବୁଦିନ ଖାଇବା ପାଇଁ ନା? ଖାଇବା ଭୁଲି ହୁଏନି?
ନା।
ଟିକେ ହାଏ କରିଦିଅନ୍ତୁ ସମସ୍ତଙ୍କୁ। ହଁ, ଦର୍ଶକ ବନ୍ଧୁ, ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ। ମାଉସୀ ବି ଯେଉଁ ପାଣି ଗ୍ଲାସଟା ଦେଉଛନ୍ତି ପିଇବା ପାଇଁ, ସେ ଗ୍ଲାସକୁ 5 ଥର ଧୋଉଛନ୍ତି। ଆମ ଆଖି ଆଗରେ ସର୍ଫ ମାରିକି 5 ଥର ଧୋଉଛନ୍ତି। ସେ ମଗକୁ ବି 5 ଥର ଧୋଉଛନ୍ତି। ପାଣି ବି ବହୁତ ବଢ଼ିଆ ଲାଗୁଛି। ସୁନ୍ଦର ଖାଇବା, କେତେ ବଢ଼ିଆ ଖାଇବା। ଆପଣମାନେ ଆସନ୍ତୁ, ଏଇଠି ରମ୍ଭା ମାଉସୀଙ୍କର ହୋଟେଲରେ ଖାଆନ୍ତୁ। ଦେଖନ୍ତୁ, ଏଇଠି ଭାଇନା ବି ଆମର ବସିଲେଣି। ଏଠି ବି ଏଇ ଛୁଆ ଭାଇ ବସିଛନ୍ତି, ଖାଉଛନ୍ତି। ହଁ, ସାର୍ ଏଠି ସ୍କୁଲ ସାର୍ ନା, central school sir, central school sir ବି ଖାଉଛନ୍ତି। ଏଠି ଭାଇନା ବି ଆମର ଖାଉଛନ୍ତି। ସମସ୍ତେ ଏଠି ଖାଉଛନ୍ତି। ଆମେ ବି ଖାଇକି ବାହାରିଲୁ। ପୁରା ପରିଷ୍କାର ପରିଚ୍ଛନ୍ନ। ତାଙ୍କ ଚେୟାର ଦେଖି ସବୁ ପୋଛି ପକାଉଛନ୍ତି ସେମାନେ। ଜାଗା ବି ପରିଷ୍କାର। କିନ୍ତୁ ଏଇଠି ଯେହେତୁ ତାଙ୍କର ଚାଳ ଘର ଆଉ ତା ଉପରେ ଜରି ପକେଇଛନ୍ତି, ଚାଳ ଘର ପାଇଁ ଜାଗାଟା ବହୁତ ଥଣ୍ଡା ଲାଗୁଛି ଏଠି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ନିରୀହ ସରଳ ଏ ରମ୍ଭା ମାଉସୀ ଆଉ ମଉସା। ତାଙ୍କ ଘର ଚାଳର ଛଣ ଉପରେ ଗଛ ବି ମାଡ଼ିଗଲାଣି। କେତେ କେମିତି ଅବସ୍ଥାରେ ଚଳୁଛନ୍ତି, ତଥାପି ତାଙ୍କର ଲୋଭ ନାହିଁ। ଚାହିଁଲେ ସେମାନେ ଆଉ 20-30 ଟଙ୍କା ଏଥିରେ ବଢ଼େଇ ଦେଇପାରନ୍ତେ। ଗରାଖୀ ଆସୁଛନ୍ତି, ଖାଉଛନ୍ତି, ତାଙ୍କର ଲୋଭ ନାହିଁ। ଅଳ୍ପ କିଛି ଲାଭ ରଖି ସେମାନେ ଦୁଃଖେ ସୁଖେ ଜୀବନ ବିତାଉଛନ୍ତି ଏବଂ ଅନ୍ୟଙ୍କୁ ଖୁସି ଦେଉଛନ୍ତି। ତାଙ୍କ ଘରର ଅବସ୍ଥା ଦେଖନ୍ତୁ। ଆପଣମାନେ ଖରାଦିନେ ଆସିବେ ନା, ଦେଖିବେ ପଖାଳ ସାଙ୍ଗରେ ବଡ଼ି ଚୁରା, ବାଇଗଣ ଭର୍ତ୍ତା, କେତେବେଳେ ମୋଟି ଶାଗ ମିଳେ, କେତେବେଳେ ପିତା ଶାଗ ମିଳେ, କେତେବେଳେ କଲରା ମିଳିଲା, ଯାହା ସିଜିନ୍ ଅନୁସାରେ ମିଳେ ସେଇ ଅନୁସାରେ ସେ ରୁଚିକର ଖାଦ୍ୟ ବନେଇକି ଦିଅନ୍ତି ଖାଇବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ ଦର୍ଶକ ବନ୍ଧୁ, ଆମେ ରମ୍ଭା ମାଉସୀଙ୍କ ହୋଟେଲରୁ ଖାଇକି ଫେରିବା ସମୟରେ ଆଉ ଜଣଙ୍କ ସହିତ ଭେଟିଲୁ। ଆସନ୍ତୁ ଦେଖିବା। ଆପଣଙ୍କ ନାଁ କ'ଣ?
ମାଝି ସୋନା।
ମାଝି ସୋନା। ଆପଣଙ୍କ ଘର କୋଉଠି?
ଗଙ୍ଗରାଜପୁର।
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 ସେଟା କ'ଣ କୋରାପୁଟ ଜିଲ୍ଲାରେ ବୋଧେ?
କୋରାପୁଟ ଜିଲ୍ଲା, ପଟାଙ୍ଗୀ ଥାନା, ପଟାଙ୍ଗୀ ଥାନା।
ଆଉ ପଟାଙ୍ଗୀ ବ୍ଲକ, କୋରାପୁଟ ଜିଲ୍ଲା ନା? ଆଚ୍ଛା, କ'ଣ ଆପଣ ବୋଧେ ରୋଷେଇ କରୁଛନ୍ତି, ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ ରାନ୍ଧୁଛନ୍ତି ନା? ଆପଣ ଯେଉଁ ନାକରେ ତିନିଟା ଲଗେଇଛନ୍ତି, ଏଇଟା କ'ଣ ପିଲାଦିନୁ ଫୋଡ଼େଇଥିଲେ ନାକ ଏମିତି ତିନି ଜାଗା, ନାଇଁ ନା ବଡ଼ ହେଲା କ'ଣ ଫୋଡ଼େଇଲେ?
ନାଇଁ, ପିଲା ପିଲା।
ପିଲାବେଳୁ ଫୋଡ଼େଇଛନ୍ତି। ଆଉ ଏମିତି ଯେଉଁ ତିନିଟା ଲଗେଇଛନ୍ତି ନାକରେ ସୁନାର, ଏବେ ବି ଆପଣଙ୍କ ପିଲା ପରିବାରରେ ଲଗଉଛନ୍ତି ଫୋଡ଼େଇକି ନା ନାଇଁ ଆପଣ ଲଗେଇଥିଲେ ଏବେ ଆଉ ଲଗଉନାହାନ୍ତି?
ନାଇଁ, ସାନ ପିଲା ଲଗେଇଲା।
ନା, ଏବେ ଲଗାଇଲେଣି ସିନା, ଏବେ ମନା କଲେନି, ଗୋଟିଏ ଏକା ଲଗାଉଛନ୍ତି।
ଏବେ ଗୋଟେ ଲଗଉଛନ୍ତି ନା?
ନାକରେ ଗୋଟେ ଏକା ଲଗାଉଛନ୍ତି, କାନରେ ଲଗାଉଛନ୍ତି।
ତମ ନାଁ କ'ଣ?
ନନ୍ଦାଇ ବୋଇ।
ଦାଇ ବୁଇ?
ବୋଇ ନନ୍ଦାଇ।
ନନ୍ଦାଇ ବୁଇ। ତମେ ବି ତାଙ୍କ ସାଙ୍ଗରେ ସାଙ୍ଗ ଅଛ ରୋଷେଇଆ ନା? ଏକା ଜାଗାରୁ ଆସିଛ। ସେଇ କ'ଣ କହିଲ ଗାଁ ନାଁଟା?
ଗଙ୍ଗରାଜପୁର।
ଗାଙ୍ଗରାଜପୁରରୁ ଆସିଛ ନା? ହଁ, ଆଉ ତାହେଲେ ଏଇ ଯୋଉ ଫୋଡ଼େଇଛନ୍ତି ନାକ, ଆଉ ଏମିତି ସମସ୍ତେ ଆଉ ଫୋଡ଼ଉନାହାନ୍ତି ଏବେ?
ପଢାଉଛନ୍ତି ମା ମନ୍ତି ନା, ଏ ଜଣେ ଆସୁଛି।
ଆଉ ଗୋଟେ ନାକରେ ଲଗାଉଛନ୍ତି, ଏମିତି ତିନିଟା ଲଗାଉନାହାନ୍ତି। ବଢ଼ିଆ ଲାଗୁଛି, ପୁରୁଣା କାଳିଆ ଜିନିଷ, ପୁରୁଣା କାଳିଆ ସଂସ୍କୃତି, ଏ ସୁନ୍ଦର ଲାଗୁଛି। ଏଇଟା ତମର ସୁନା ନା? ହଁ, ବଢ଼ିଆ ହେଇଛି। ତିନିଟା ଫୋଡ଼େଇଛ, ଲଗେଇଛ, ବହୁତ ସୁନ୍ଦର ଲାଗୁଛି। ହଉ, ଏମିତି ଭଲରେ ଥାଅ ଆଉ ତମର ସବୁ ଦରମା ବଢ଼ିଯାଉ, ସରକାର ତମ କଥା ଶୁଣନ୍ତୁ।